ଜଗନ୍ନାଥ। ଏହି ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି, ଗୋଟିଏ କର୍ମବାଦୀ ଓ ଅନ୍ୟ ଜଣେ ଭାଗ୍ୟବାଦୀ। କର୍ମକୁ ମାନୁଥିବା ଲୋକ କୁହନ୍ତି ଭାଗ୍ୟ ବୋଲି କିଛି ନାହିଁ, ସବୁ ମଣିଷର କର୍ମ ଉପରେ ନିର୍ଭର କରେ। ଏବଂ ଭାଗ୍ୟକୁ ବିଶ୍ୱାସ କରୁଥିବା ଲୋକମାନେ ସର୍ବଦା ଏହା ଚିନ୍ତା କରନ୍ତି ଯେ ଭାଗ୍ୟରେ ଯାହା ଥିବ ତାହା ନିଶ୍ଚୟ ହେବ ଏବଂ କର୍ମକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ଏହିପରି ଭାବରେ ମଣିଷ ଜୀବନ କାଳରେ କର୍ମ ଓ ଭାଗ୍ୟ ଉପରେ ଭିନ୍ନ ଭିନ୍ନ ବିଚାରଧାରା ନେଇ ବଞ୍ଚିଥାଏ। ତ ଚାଲନ୍ତୁ, ଆଜିର ଏହି ସୁନ୍ଦର କାହାଣୀ ମାଧ୍ୟମରେ ଆମେ କର୍ମ ଓ ଭାଗ୍ୟରୁ କିଏ ବଡ଼ ତାହା ନିର୍ଦ୍ଧାରଣ କରିବା। ଥରେ ନାରଦ ମୁନି ଆକାଶ ମାର୍ଗରେ ବୁଲୁ ବୁଲୁ ବୈକୁଣ୍ଠ ଧାମରେ ପହଞ୍ଚିଗଲେ ଓ ବୈକୁଣ୍ଠ ଧାମରେ ପହଞ୍ଚି ଭଗବାନ ବିଷ୍ଣୁଙ୍କୁ ଦେଖି ପ୍ରଣାମ କରି କହିଲେ, ହେ ପ୍ରଭୁ, ପୃଥିବୀ ଲୋକରେ ଆପଣଙ୍କର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିଲାଣି। ଯେଉଁ ଲୋକମାନେ ଧର୍ମପଥରେ ଚାଲୁଛନ୍ତି, ସର୍ବଦା ଧର୍ମ କାର୍ଯ୍ୟ କରୁଛନ୍ତି, ତାଙ୍କୁ କିଛି ଭଲ ଫଳ ମିଳୁନାହିଁ। ଆଉ ଯେଉଁମାନେ ପାପକର୍ମ କରୁଛନ୍ତି, ସେମାନେ ଖୁସିରେ ରହୁଛନ୍ତି। ନାରଦଙ୍କ ଏହି କଥା ଶୁଣି ଭଗବାନ ବିଷ୍ଣୁ ଉତ୍ତର ଦେଲେ, ହେ ଦେବର୍ଷି, ଯାହା କିଛି ବି ହେଉଛି ସବୁ ନିୟତିର ମାଧ୍ୟମ, ସବୁ ନିୟତି ଅନୁସାରେ ହିଁ ହେଉଛି। ଏହା ଶୁଣି ଦେବର୍ଷି ନାରଦ କହିଲେ, ହେ ଭଗବାନ, ମୁଁ ତ ଏବେ ଦେଖିକି ଆସୁଛି ଯେ ପାପୀମାନଙ୍କୁ ଭଲ ଫଳ ହିଁ ମିଳୁଛି ଏବଂ ଯେଉଁମାନେ ଭଲ କର୍ମ କରୁଛନ୍ତି ତଥା ଭଗବାନଙ୍କର ଦେଖାଇଥିବା ମାର୍ଗରେ ଚାଲୁଛନ୍ତି, ସେମାନଙ୍କୁ ବହୁ ଦୁଃଖ ଭୋଗିବାକୁ ପଡ଼ୁଛି। ଦେବର୍ଷି ନାରଦଙ୍କର ଏକଥା ଶୁଣି ଭଗବାନ ଉତ୍ତର ଦେଲେ, ହେ ନାରଦ, ତୁମେ ପୃଥିବୀ ଲୋକରେ ଏମିତି କ'ଣ ଦେଖିଲ ଯେ ତୁମେ ଏପରି କହୁଛ? ସେତେବେଳେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୁଁ ଏବେ ଏବେ ପୃଥିବୀ ଲୋକରୁ ଆସୁଛି। ମୁଁ ଆସୁଥିଲା ବେଳେ ଦେଖିଲି ଗୋଟିଏ ଜଙ୍ଗଲରେ ଏକ ଗାଈ ଦଲଦଲରେ ଫସିଯାଇଛି ଏବଂ ବହୁତ କଷ୍ଟ ପାଉଛି। ସେଠାରେ କୌଣସି ବି ବ୍ୟକ୍ତି ସେହି ଗାଈକୁ ବଞ୍ଚାଇବାକୁ ନଥିଲେ। ଠିକ୍ ସେହି ସମୟରେ ମୁଁ ଦେଖିଲି ଗୋଟେ ଚୋର ସେଠାକୁ ଆସିଲା, ମାତ୍ର ସେ ସେଠି ଗାଈକୁ ସାହାଯ୍ୟ ନକରି ବରଂ ତା ଉପରେ ଗୋଡ଼ ରଖି ସେହି ଦଲଦଲରୁ ପାର ହୋଇ ଚାଲିଗଲା ଏବଂ ଆଗକୁ ଯାଇ ତାକୁ ଏକ ସୁନା ମୁଦ୍ରା ଭରପୁର ଥିବା ଥଳି ମିଳିଲା। କିଛି ସମୟ ପରେ ସେ ରାସ୍ତାରେ ଏକ ସାଧୁ ଯାଉଥିଲେ। ସେ ଗାଈର ଏପରି ଅବସ୍ଥା ଦେଖି ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଶେଷରେ ଗାଈଟିକୁ ଦଲଦଲରୁ ବାହାର କରିଦେଲେ। ସାଧୁ ଯେତେବେଳେ ରାସ୍ତାରେ ଯାଉଥିଲେ, ସେତେବେଳେ ସେ ଏକ ବଡ଼ ଗାତରେ ପଡ଼ିଗଲେ। ସେତେବେଳେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଏବେ ଆପଣ ହିଁ ବିଚାର କରନ୍ତୁ, ଏହା କି ପ୍ରକାର ନ୍ୟାୟ? ନାରଦ କଥା ଶୁଣି ଭଗବାନ ଉତ୍ତର ଦେଲେ, ହେ ଦେବର୍ଷି, ଯାହା ବି ହେଲା ତାହା ଭଲ ହିଁ ହେଲା। କାରଣ ଯେଉଁ ଚୋର ବ୍ୟକ୍ତିଟି ଗାଈ ଉପରେ ଗୋଡ଼ ରଖି ପଳାଇଲା, ତାର କୁକର୍ମ ପାଇଁ ସେ ସୁନା ମୁଦ୍ରା ଥିବା ଏକ ବ୍ୟାଗ୍ ପାଇଲା, ଯେଉଁଥିରେ କିଛି ମାତ୍ର ସୁନା ମୁଦ୍ରା ଥିଲା। କିନ୍ତୁ ଯେଉଁ ସାଧୁ ଗାଈକୁ ଦଲଦଲରୁ ବାହାର କରି ପୁଣ୍ୟକର୍ମ କଲେ, ତାଙ୍କ ଭାଗ୍ୟରେ ମୃତ୍ୟୁଯୋଗ ଲେଖାଥିଲା, ଯେଉଁଟାକି ତାଙ୍କର ପୁଣ୍ୟକର୍ମ ପାଇଁ କଟିଗଲା ଏବଂ ସେ ଗୋଟେ ଗାତରେ ପଡ଼ିଲେ। ଏଥିରୁ ଏହା ସ୍ପଷ୍ଟ ଯେ ମଣିଷର କର୍ମରେ ହିଁ ତାର ଭାଗ୍ୟର ପରିବର୍ତ୍ତନ ଘଟେ। ତେଣୁ ମଣିଷକୁ ନିରନ୍ତର କର୍ମ କରିବା ଉଚିତ। ଭଲ କର୍ମ କଲେ ମଣିଷର ଭାଗ୍ୟ ନିଶ୍ଚିତ ଭଲ ହିଁ ହୋଇଥାଏ। ତେଣୁ କର୍ମ ହିଁ ଭାଗ୍ୟର ଉର୍ଦ୍ଧ୍ୱରେ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ।